ଘଟଣା ଘଟିଯିବା ପରେ ନିଦ ଭାଙ୍ଗିଛି ପୋଲିସର। ସାଉଣ୍ଡ ବକ୍ସକୁ ସିଜ୍ କରି ବସି ପଡ଼ିଛନ୍ତି ପୋଲିସ, କିନ୍ତୁ ବରଯାତ୍ରୀ ନାଚ କାମ ସାରିଦେଇ ବାହା ବି ହୋଇଯାଇଛନ୍ତି। ପୋଲିସର ନାକ ତଳେ ଫୁଟିଛି ବାଣ ଆଉ ବାଜିଛି ଡିଜେର ଡ୍ୟାନ୍ସ। ତେବେ ସର୍ବସମ୍ମୁଖରେ କୋଭିଡ ଗାଇଡଲାଇନକୁ ଉଲ୍ଲଙ୍ଘନ କରି ବରଯାତ୍ରୀ ନାଚିକି ଧୂଳି ଉଡ଼େଇଛନ୍ତି। ଆଉ ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋଶାଳା ଫାଣ୍ଡି ବୌଦିଆପଡ଼ାରେ।
ତାଙ୍କୁ ଆମେ ପୋଲିସ ଇଆରବି ଯାଇଥିଲା, ତାଙ୍କୁ ସିଜ୍ କଲେ ସାଉଣ୍ଡ ବକ୍ସ और ପ୍ରୋସିକ୍ୟୁସନ ରିପୋର୍ଟ ଆମେ ସବମିଟ୍ କରିଛୁ, ଫାଇନ୍ ବି ହେବ।
ସୂଚନା ଅନୁଯାୟୀ, ଗତକାଲି ରାତି 9ଟାରୁ 10ଟା ଭିତରେ ବୌଦିଆପଡ଼ାକୁ ବାହାଘର ପାଇଁ ଏକ ବରଯାତ୍ରୀ ଆସିଥିଲେ। ହେଲେ କୋଭିଡ କଟକଣାରେ ସମସ୍ତେ ଭାବିଥିଲେ ଯେ ଶାନ୍ତ ଶାନ୍ତରେ ହେଇଯିବ, କିନ୍ତୁ ଗରମ ହେଇଗଲେ ବରଯାତ୍ରୀ ଆଉ ଆରମ୍ଭ ହୋଇଥିଲା ନାଚ। ଖାଲି ସେତିକି ନୁହେଁ, ବାଜିଥିଲା ଡିଜେ, ଫୁଟିଥିଲା ବାଣ, ବାଜିଥିଲା ରୋଷଣୀ ଆଉ ଡିଜେର ତାଳେ ତାଳେ ରଙ୍ଗୀନ ଆଲୁଅରେ ଝୁମିଥିଲେ ବରଯାତ୍ରୀ। ପାଖରେ ଥିବା ଗୋଶାଳା ଫାଣ୍ଡି ଏସବୁ ହରକତ ବିଷୟରେ କେମିତି ଟେର ପାଇଲେନି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ସମ୍ପୃକ୍ତ ବରଯାତ୍ରୀ କେଉଁ ସାହସ ଆଉ କାହା ବଳରେ ଡିଜେ ଧରି ଡାନ୍ସ କରିଥିଲେ, ତାହା ଏବେ ପ୍ରଶ୍ନରେ। ରଙ୍ଗୀନ ଆଲୁଅ ଜଳିଥିଲା, ବାଜା ବି ବାଜିଥିଲା, ବାଣ ବି ଫୁଟିଥିଲା। ପୋଲିସ ଜାଣିକି ଅଜଣା ରହିଲା ନା ମନା କରିବାକୁ ସାହସ ଜୁଟେଇ ପାରିଲାନି? ତେବେ ଘଟଣା ନେଇ ସମ୍ବଲପୁର ଏସ୍ପି କହିଛନ୍ତି ଯେ ଘଟଣା ତାଙ୍କ ନଜରକୁ ଆସିଛି ଏବଂ ପୋଲିସ ଏନେଇ ବିବାହ ଶୋଭାଯାତ୍ରାରେ ବ୍ୟବହୃତ ହୋଇଥିବା ସାଉଣ୍ଡ ବକ୍ସକୁ ସିଜ୍ କରିଛି।
ତାଙ୍କୁ ଆମେ ପୋଲିସ ଇଆରବି ଯାଇଥିଲା, ତାଙ୍କୁ ସିଜ୍ କଲେ ସାଉଣ୍ଡ ବକ୍ସ और ପ୍ରୋସିକ୍ୟୁସନ ରିପୋର୍ଟ ଆମେ ସବମିଟ୍ କରିଛୁ, ଫାଇନ୍ ବି ହେବ।
ତେବେ ଏହା ସହିତ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଥିବାରୁ ଲୋକଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଆଇନ ଭାଙ୍ଗି ଏବେ ଫାଇନ୍ ଗଣିବେ, କିନ୍ତୁ ପ୍ରଶ୍ନ ଉଠୁଛି, ଆଇନ ଭାଙ୍ଗିବା ଯାଏଁ କଥା ଗଲା କେମିତି? ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।